ଯାଜପୁରରେ ସଙ୍ଗୀନ ସ୍ଥିତି। ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 48ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଅଧିକାଂଶ ଆକ୍ରାନ୍ତଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦଶରଥପୁର, ଯାଜପୁର, କୋରାଇ, ବରୀ ଓ ବିଞ୍ଝାରପୁର ବ୍ଲକର ମୋଟ 21ଟି ପଞ୍ଚାୟତର 54ଟି ଗାଁରେ ଜାରି ରହିଛି କଣ୍ଟେନମେଣ୍ଟ କଟକଣା। ବରୀର ସଂକ୍ରମିତ ଅଞ୍ଚଳରେ 16 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ତେଲେଙ୍ଗାନାରୁ ଯାଜପୁରକୁ ଫେରିଛନ୍ତି 37 ଜଣ ପ୍ରବାସୀ ଓଡ଼ିଆ। ସମସ୍ତ ପ୍ରବାସୀଙ୍କୁ ବଡ଼ଚଣା ବ୍ଲକ ଛତିଆ ନିକଟରେ ଥିବା ହାଡ଼ିଦାସ ମହାବିଦ୍ୟାଳୟରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେହିପରି ଦଶରଥପୁର ବ୍ଲକ କଟିକଟା କ୍ୱାରେଣ୍ଟାଇନ୍ ସେଣ୍ଟରର 49 ଜଣଙ୍କୁ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟରେ ଖୋଲିଥିବା ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ତ ଯାଜପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ସୁଜିତ ମଲ୍ଲିକଙ୍କ ପାଖକୁ। ସୁଜିତ, ବର୍ତ୍ତମାନ ଯାଜପୁର ପୁରାପୁରି ଦେଖିବା କି କରୋନାର କ୍ୟାପିଟାଲ ଭାବରେ ପରିଣତ ହୋଇଛି, ପୁରାପୁରି ହଟସ୍ପଟ୍, ସଂକ୍ରମିତଙ୍କ ସଂଖ୍ୟା ଅଧିକ। ବର୍ତ୍ତମାନ ଏଇ ଯେଉଁ କରୋନାର ଚେନ୍ ଭାଙ୍ଗିବାକୁ, ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ସବୁ ଷ୍ଟେପ୍ ନିଆଯାଉଛି, ବିଶେଷ କରିକି କଣ୍ଟେନମେଣ୍ଟ ଏରିଆରେ ଏବଂ ଯେଉଁ ଯେଉଁ ଅଞ୍ଚଳରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହି ଅଞ୍ଚଳରେ ବର୍ତ୍ତମାନ କିଭଳି ଚାଲିଛି, ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ, ଆଇସୋଲେସନରେ ରଖାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯାହା ଆପଣ କହୁଥିଲେ ଯେ ଯାଜପୁରରେ ଯେଭଳି ଭାବରେ 48 ସଂଖ୍ୟାରେ ପହଞ୍ଚିଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ଜିଲ୍ଲା ପ୍ରଶାସନ ପାଇଁ ହେଇଛି। ଏ 48 ଜଣଙ୍କ ମଧ୍ୟରୁ ଜଣେ ମାତ୍ର ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଇକି ଫେରିଛନ୍ତି ଏବଂ ଆଉ 47 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତନ୍ମଧ୍ୟରୁ ଦେଖନ୍ତୁ ଆପଣ, ଦଶରଥପୁର ବ୍ଲକରେ ସର୍ବାଧିକ 28 ଜଣ ଆକ୍ରାନ୍ତର ଶିକାର ହେଇଥିଲା ବେଳେ ଯାଜପୁର ବ୍ଲକରେ 13 ଜଣ ଆକ୍ରାନ୍ତର ଶିକାର ହେଇଛନ୍ତି ଏବଂ ନୂଆ କରିକି ପ୍ରଥମ କରିକି ବର୍ତ୍ତମାନ ବରୀରେ ମଧ୍ୟ 4 ଜଣ ଆକ୍ରାନ୍ତର ଶିକାର ହେଇଛନ୍ତି। ସେହିପରି ବିଞ୍ଝାରପୁରରେ ଜଣେ ଏବଂ କୋରେଇରେ ଜଣେ ମଧ୍ୟ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତେଣୁ ଯେଭଳି ଭାବରେ 5ଟି ବ୍ଲକରେ ଏଇ 48 ଜଣ ଚିହ୍ନଟ ହେଇଛନ୍ତି, ନିଶ୍ଚିତ ଭାବରେ କିଭଳି ଭାବରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ। ଏବଂ କଣ୍ଟେନମେଣ୍ଟ ଜୋନ୍ରେ ସବୁଠୁ ବଡ଼ କଥା ଦେଖନ୍ତୁ ଆପଣ, ବେଶୀ ଆପଣଙ୍କର ଯେଉଁ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଭଳି ଭାବରେ ସେ ଅଞ୍ଚଳରେ ସାନିଟାଇଜ କରିବେ ଏବଂ ଦିନ ରାତି ଏକ କରିକି ସେମାନେ ବିଭିନ୍ନ ଅଞ୍ଚଳରେ ଗାଁ ଗାଁରେ ପଶି, ଘରେ ଘରେ ପଶି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ପଶି ସେମାନେ ସାନିଟାଇଜ କାମ କରୁଛନ୍ତି। ଏବଂ ସେଇଭଳି ଭାବରେ ଏସବୁ ଅଞ୍ଚଳ ଗୁଡ଼ିକରେ ଦେଖନ୍ତୁ ଆପଣ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଲେ, ଶିକ୍ଷକ ଶିକ୍ଷୟିତ୍ରୀ ବା ଅଙ୍ଗନବାଡ଼ି କର୍ମୀ, ଆପଣଙ୍କର ଆଶା କର୍ମୀ, ଏମାନେ ମଧ୍ୟ ଗାଁ ଗାଁ ବୁଲିକି, ଘର ଘର ବୁଲି ସେମାନେ ମଧ୍ୟ ଟିମ୍ ସହାୟତାରେ ସେମାନେ ଲୋକଙ୍କୁ ଡିଟେକ୍ଟ କରୁଛନ୍ତି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କରେ ଯାଞ୍ଚ କରୁଛନ୍ତି ଏବଂ ସେମାନେ ଯାହା ପାଖରେ କିଛି ଲକ୍ଷଣ ଦେଖୁଛନ୍ତି ସେମାନଙ୍କୁ ତୁରନ୍ତ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଉଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି, ଯେହେତୁ କୋଲକାତା ଫେରନ୍ତା ଲିଙ୍କରୁ ଏତେ ଗୁଡ଼ିଏ ଲୋକ ଆକ୍ରାନ୍ତର ଶିକାର ହେଇଛନ୍ତି, ତେଣୁ କିଭଳି ଭାବରେ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ସମସ୍ତେ ଚିହ୍ନଟ ହେଇପାରିବେ ଏବଂ ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ଏ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଜୋରଦାର କରାଯାଇଛି। ଏବେ ସୁଦ୍ଧା ପ୍ରାୟ 2000ରୁ ଅଧିକ ଲୋକଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠା ସରିଛି ଏବଂ ପ୍ରାୟ 1000ରୁ ଅଧିକ ଲୋକଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ମଧ୍ୟ ଆସିସାରିଛି, ଯେଉଁମାନଙ୍କ ଭିତରୁ ଏଇ 48 ଜଣ ଚିହ୍ନଟ ହେଇଛନ୍ତି। ତେଣୁ ସେଇଭଳି ଭାବରେ ଆପଣ ଯେଉଁ କଥା ପଚାରୁଥିଲେ ଯେ ଯେଭଳି ଭାବରେ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଆସିବା ଆରମ୍ଭ ହେଇଛି ବିଭିନ୍ନ ଅଞ୍ଚଳରେ, ଯାଜପୁରରେ ମଧ୍ୟ ପ୍ରାୟ 40,000ରୁ ଅଧିକ ପ୍ରବାସୀ ଓଡ଼ିଆ ଚିହ୍ନଟ ହେଇଛନ୍ତି, ଯେଉଁମାନଙ୍କୁ ଜିଲ୍ଲା ଭିତରକୁ ଅଣାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଗତକାଲି ବଡ଼ଚଣା ଅଞ୍ଚଳର 37 ଜଣଙ୍କୁ ଅଣାଯାଇଛି, ଯେଉଁମାନେ କି ତେଲେଙ୍ଗାନାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ 200ରୁ ଅଧିକ ଲୋକଙ୍କୁ ଅଣାଯାଉଛି। ଯାଜପୁର ରୋଡ ରେଳ ଷ୍ଟେସନରେ ସେମାନେ ଓହ୍ଲାଇବେ ଏବଂ ସେଠୁ ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ତେଣୁ ପ୍ରବାସୀ ଓଡ଼ିଆ ଏତେ ସଂଖ୍ୟାରେ ଯେହେତୁ ଆସୁଛନ୍ତି ଏବଂ ଯାହା ଦେଖାଯାଇଛି ବର୍ତ୍ତମାନ ସୁଦ୍ଧା ସୁରଟରୁ ଯେମିତି ଦେଖିଲେ ଆପଣ 2 ଜଣ ଆକ୍ରାନ୍ତର ଶିକାର ହେଇଛନ୍ତି, ତେଣୁ ଯେହେତୁ ପ୍ରବାସୀ ଓଡ଼ିଆଙ୍କ ଭିତରେ ଲୋକମାନେ ମଧ୍ୟ ଆକ୍ରାନ୍ତର ଶିକାର ହେଉଛନ୍ତି ବା ଚିହ୍ନଟ ହେଉଛନ୍ତି, ସେଥିପାଇଁ ମଧ୍ୟ କିଭଳି ସେମାନଙ୍କୁ ସୁରକ୍ଷିତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ପଠାଯିବ ଏବଂ ସେଠାରେ ସେମାନଙ୍କୁ ରଖାଯାଇକି ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ସେମାନଙ୍କୁ ସମସ୍ତ ପ୍ରକାର ଖାଦ୍ୟପେୟଠାରୁ ଆରମ୍ଭ କରିକି ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇପାରିବ।
ଚିହ୍ନଟ ହୋଇଥିବା ଅଞ୍ଚଳକୁ ଆପଣ ଯେଉଁ କଥା କହୁଛନ୍ତି କି ସାନିଟାଇଜ କରାଯାଉଛି, ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ହେଲ୍ଥ ଚେକଅପ୍ କରୁଛନ୍ତି ଏବଂ ଅନ୍ୟପଟେ ପ୍ରବାସୀ ଓଡ଼ିଆ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ତା ସହିତ ଆଇସୋଲେସନ ରଖିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।